ତାଙ୍କ ରିଏଲ୍ ନେମ୍ ହେଉଛି ମହାପ୍ରସାଦ ଆଉ ତାଙ୍କ ନିକ୍ ନେମ୍ ହେଉଛି ଡୁଙ୍ଗଲୁ।
ଏବେ ଆପଣ
ଡୁଙ୍ଗଲୁ, ଡୁଙ୍ଗଲୁ ଡାକନ୍ତି ମତେ। ସେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ତାଙ୍କର ରିଏଲ୍ ନେମ୍ ତ ରାଜା ନୁହେଁ ଫାଷ୍ଟ ଅଫ୍ ଅଲ୍, କାହିଁକିନା ସିରିଏଲରୁ ରାଜା ଯେହେତୁ ସେଇ ସିରିଏଲଟା ତାଙ୍କର ହାଇପ୍ ନେଇଥିଲା, ସେଥିପାଇଁ ରାଜା ତାଙ୍କୁ ସମସ୍ତେ ଡାକୁଛନ୍ତି। ବଟ୍ ତାଙ୍କ ରିଏଲ୍ ନେମ୍ ହେଉଛି ମହାପ୍ରସାଦ ଆଉ ତାଙ୍କ ନିକ୍ ନେମ୍ ହେଉଛି ଡୁଙ୍ଗଲୁ।
ଏବେ ଆପଣ
ଡୁଙ୍ଗଲୁ, ଡୁଙ୍ଗଲୁ ଡାକନ୍ତି, ବଟ୍ ଇଣ୍ଡଷ୍ଟ୍ରିରେ ରାଜା ଡାକନ୍ତି।
ମହାପ୍ରସାଦ କ'ଣ ଡାକନ୍ତି?
ଆଜ୍ଞା?
ମହାପ୍ରସାଦ କ'ଣ ଡାକନ୍ତି, କୋଉ ନାଁରେ ଡାକନ୍ତି?
ମତେ ସେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ। ହଁ, ସେ ବହୁତ ରାଗନ୍ତି, ବଟ୍ ଗୋଟେ 2 ମିନିଟ୍ ପାଇଁ, ତାପରେ ନିଜେ ନିଜେ ଠିକ ହେଇଯାନ୍ତି।
ଝଗଡ଼ା ଏସବୁ ନଥିଲେ ତାହେଲେ ପ୍ରେମର ମାନେ କ'ଣ, ବୈବାହିକ ଜୀବନର ମାନେ କ'ଣ? ସେଟା ଛୁଙ୍କ ଦରକାର ଘର ଭିତରେ। ଏ ଛୁଙ୍କଟା ଘର ଭିତରେ ରହିବା ଦରକାର, ଆପଣମାନଙ୍କ ସାମ୍ନାକୁ ତ ବିଲକୁଲ ବି ନୁହଁ। ନା, ଛୁଙ୍କ ଆମେ ତ ଛୁଙ୍କ ଏବେ ବସେଇଛୁ ନା, ଆମ କଡ଼େଇ ଏବେ ବସିଛି, ଆମର ଛୁଙ୍କ ହିସାବରେ ତାପରେ ଛୁଙ୍କର ବାସ୍ନା ତାଙ୍କୁ ଦଉ।